बादल वर्षा बिजुली साबल को पानी चिसु चिसु मौसम चा चासु जवानी डा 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 डे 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 डे।
ଆରେ ଶାନ୍ତି, ଆରେ ସନିଆ ଗାଧେଇକି ଆସିଲା ନା ନାଇଁ? ସେତିକି ବେଳୁ ବାଥରୁମରେ ପଶିଛି ଯେ ପଶିଛି।
ହେଇଟି, ତମେ କଣ ଜାଣିନ ମୋ ସନିଆର ପରା ଗାଧୁଆ ଟିକେ ଲେଟ୍, ଆଉ ଟିକେ ଭଲସେ ସାବୁନ ଲଗେଇ ଘଷି ମାଞ୍ଜି ନହେଲେ ତାକୁ ଜମା ଭଲ ଲାଗିବନି।
ହଇଓ ଶାନ୍ତି, ମୋର ପରା ଅଫିସ ଟାଇମ ହେଲାଣି, ତାକୁ କୁହ ଜଲ୍ଦି ଗାଧେଇକି ବାହାରକୁ ଆସିବ।
ହେଇଟି, ମୁଁ କହିପାରିବିନି, ତମେ ଯାଉନ ନିଜେ କହିବ, ଆଉ ମୁଁ କହିଲେ ସେ ମୋ ଉପରେ ରାଗିବ।
ହଉ, ମୁଁ ଯାଉଛି। ସନିଆ, ଏ ସନିଆ, ଆରେ ତୋ ଗାଧୁଆ ସରିଲା ନା ନାଇଁ? ଆରେ ଜଲ୍ଦି ବାହାରେ, ଆରେ ମୁଁ ଅଫିସ ଯିବି। ଆରେ ସନିଆ, ଏ ସନିଆ।
ହେରା ଭାଇ, ଆଉ ଅଧଘଣ୍ଟେ ଲାଗିବ ମ, ମୁଁ ପରା ଏବେ ସାବୁନ ଲଗା ଆରମ୍ଭ କରିଲି।
ହଁ, କଣ କହିଲୁ? ଆହୁରି ଅଧଘଣ୍ଟା ଲାଗିବ? ନାଇଁ ନାଇଁ, ଆକୁ ଯଦି ମୁଁ ଅପେକ୍ଷା କରିବି ତାହେଲେ ମୋର ସେଇଟା ଅଫିସ ଟାଇମ୍ ଲେଟ୍ ହେଇଯିବ। ମୁଁ ଯାଉଛି ବାହାରେ ଗାଧେଇ ପଡ଼ିବି। आज मौसम बड़ा बेईमान है, आज मौसम।
ଆସମ।
ଆରେ ଆରେ, ଇଏ କଣ ପାଣି ଆସୁନି? ଆରେ ଶାନ୍ତି, ସନିଆ, ଆରେ କୁଆଡ଼େ ଗଲ? ଟ୍ୟାପରେ ପାଣି ଆସୁନି।
ହେରା ଭାଇ, କଣ ହେଲା ମ? ତମେ ଏତେ ଜୋରେ କାହିଁକି ପାଟି କରିକି ଡାକୁଛ?
ଆରେ ସନିଆ, ଟିକେ ଦେଖିଲୁ ଦେଖିଲୁ, ଟ୍ୟାପରୁ କଣ ପାଣି ଆସୁନି? ଆରେ ଟାଙ୍କିରୁ ପାଣି ସରିଗଲା ନା କଣ?
ହଁ ମୋ ଭାଇ, ଟାଙ୍କିରୁ ପାଣି ସରିଯାଇଛି ଯେ, ମୁଁ ନହେଲେ ଆହୁରି ଗାଧେଇଥାନ୍ତି ମ।
କଣ କହିଲୁ? ତୁ ଆହୁରି ଗାଧେଇଥାନ୍ତୁ? ହଇରେ, ମୁଁ ପୁରା ଏବେ ଟାଙ୍କି ଫୁଲ କରିକି ଆସିଥିଲି, ତୁ ସବୁ ପାଣି ଗାଧେଇ ପଇଲୁ।
ବୁଝିଲ ଭାଇ, ମୁଁ ଅଳ୍ପ ପାଣିରେ ଗାଧେଇ ପାରିବିନି ମ, ମତେ ଗାଧେଇବା ପାଇଁ ବହୁତ ପାଣି ଦରକାର।
ହଇରେ, ତୋର ଯଦି ଏତେ ଇଚ୍ଛା ଗାଧେଇବାକୁ, ଯାଉନୁ କୋଉ ପୋଖରୀ ଗାଡ଼ିଆରେ ଗାଧେଇବୁ, ଏଠି କାହିଁ ପାଣି ନଷ୍ଟ କରୁଛୁ?
ଭଲ କହୁଛ ଆଉ, ମୁଁ ଗାଧେଇବା ପାଇଁ 1 କିଲୋମିଟର ଚାଲି ଚାଲି ପୋଖରୀ ଗାଡ଼ିଆକୁ ଯିବି? ହେରା ଭାଇ, ହେଇପାରିବନି ମ, ମୁଁ ଏଇଠି ଗାଧେଇବି ଯେ।
ହଇରେ, ତୁ ଜାଣିଛୁ ଆମ ପୃଥିବୀ ତଳେ ଯୋଉ ଜଳସ୍ତର ଅଛି ସେ ଧୀରେ ଧୀରେ କମିବାକୁ ଲାଗିଲାଣି, ଆଉ ଏମିତି ଦିନ ଆସିବ ଆମେ ପିଇବା ପାଇଁ ଠୋପାଏ ପାଣି ବି ମିଳିବନି।
ହଉ ଭାଇ, ତମେ ଆଉ ସକାଳଟାରୁ ମୋ ଉପରେ ଏତେ ରାଗନି, ମୋ ଗାଧେଇବା ପାଇଁ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି ଆଉ। ହେ ଭଗବାନ, ଭାଇ ତ କହିଲେ ବାହାରେ ଗାଧେଇବା ପାଇଁ, ମୁଁ କ'ଣ ଏତେ ବାଟ ଚାଲି ଚାଲି ପୋଖରୀକି ଯାଇପାରିବି? ନାଇଁ ନାଇଁ, ମୋତେ କିଛି ଗୋଟେ ବ୍ୟବସ୍ଥା କରିବା ଆଉ, ଯେମିତି ପାଣି ବେଶୀ ଆଉ ନଷ୍ଟ ହବନି। କ'ଣ କରିବି, କ'ଣ କରିବି, କ'ଣ କରିବି? ଛାତ ଉପରେ ବର୍ଷା ଜଳ ସଂରକ୍ଷଣ, ହେ ଭଗବାନ, ଏଇ ଆଇଡିଆଟା ତ ମସ୍ତ ହବ ଆଉ। ଛାତ ଉପରେ ତ ସବୁ କଣା ଗୁଡା ମୁଜି ଦେଇଛି, ଆଉ ପାଣି ବାହାରକୁ ଯାଇପାରିବନି। ଏଥର ଯେତେ ବର୍ଷା ହବ ଛାତରେ ତ ପାଣି ଫୁଲ ହେଇଯିବ ଆଉ, ତାପରେ ମୁଁ ମନ ଇଚ୍ଛା ଗାଧେଇବି ଯେ।
ଆରେ ଶାନ୍ତି, ଆରେ କଣ ଟିକେ ପକଡ଼ି ଫକଡ଼ି ହଉ, ବାହାରେ ତ ଆଜି ବହୁତ ବର୍ଷା ହଉଛି, ପାଗଟା ଭଲ ଦେଇଛି ଆଉ।
ବହୁତ ବର୍ଷା, ତା ମାନେ ତ ଉପରେ ପାଣି ଫୁଲ ହେଇଯାଇଥିବ ଆଉ, ଯାଉଛି ମନ ଭରି ଗାଧେଇବି ଯେ। ଏ ଭଗବାନ, କେତେ ପାଣି! ଯାଉଛି ଏଇଠି ପହଁରିଦେବି। ଭାରି ମଜା ଲାଗୁଛି। ଆଉ ଭାଇ ମତେ ଗାଳି କରିବେନି, ଏଥର ମୁଁ ଯେତେ ଇଚ୍ଛା ସେତେ ଗାଧେଇବି।
ଆରେ ଛାତରୁ କ'ଣ ପାଣି ଗଳୁଛି? ଶାନ୍ତି, ଏ ଶାନ୍ତି, ଆରେ ଉଠିଲ ଉଠିଲ, ଦେଖିଲ ଏ ଛାତରୁ କ'ଣ ସବୁ ପାଣି ଗଳିଲାଣି।
ହେଁ, ଆରେ ସତରେ ତ, ଆମ ଛାତରୁ କଣ ଏମିତି ପାଣି ଗଳୁଛି?
ଆରେ ଶାନ୍ତି, ଘରଟା ପୁରା ଏବେ ହେଇଥିଲା, ବର୍ଷା ପାଣିରେ କ'ଣ ଛାତଟା ଏତେ ଜଲ୍ଦି ଖରାପ ହେଇଗଲା?
ଆରେ ସନିଆ, ଧାଇଁ ଆରେ, ଆମ ଛାତରୁ ପାଣି ଗଳିଲାଣି।
ଏ ଛାତରୁ ପାଣି ଗଲାଣି। ହେରା ବାପା, ଦେଖିଲୁ ଦେଖିଲୁ, ଛାତଟା ବୋଧେ ପୁରା ଖରାପ ହେଇଗଲା ନା ଆଉ, ନହେଲେ ଏତିକି ବର୍ଷାରେ ଛାତରୁ କଣ ପାଣି ଗଳିଥାନ୍ତା?
ହଁ ରେ ସନିଆ, ତୁ ଠିକ କହିଛୁ। ଇଏ ବେଶୀ ଲୋଭ କରିକି ଭଲ ସିମେଣ୍ଟ କି ଛଡ଼ ଦେଇନଥିବେ, ସେଥିପାଇଁ ଛାତରୁ ଏମିତି ପାଣି ଗଳୁଛି।
ଖରାପ ହବନି, ଭଲରେ ସିନା ସିମେଣ୍ଟ ଗୋଡି ଦେଇ ଢଳେଇ ପକେଇଥିଲେ ଛାତଟା ଭଲ ରହିଥାନ୍ତା।
ଆରେ ଶାନ୍ତି, ଏ ପାଣି ତ ଏଠି ଗଳୁଛି, ଆମେ ଏବେ ଶୋଇବା କୋଉଠି?
ହେରା ଭାଇ, କୋଉଠି ଶୋଇବ? ଯାଇକି ସେଇ ଡ୍ରଇଂ ରୁମ ତଳେ ଶୋଇପଡିବ। ଆଉ କଣ ଘର ଅଛି ଯେ ଯାଇକି ସେଇଠି ଶୋଇପଡିବ?
ହଁ, ତଳେ ଶୋଇପଡ଼ିବି? ହଉ ଆଉ ଶାନ୍ତି, ଆସ, ପୁଅକୁ ଧରିକି ଆସ। ଆରେ ଶାନ୍ତି, ସନିଆ ଗାଧେଇ ସାରିଲାଣି ନା ନାଇଁ, ନା ପୁଣି ସେଇ ବାଥରୁମ୍ ଭିତରେ ବସିଛି?
ହେଇଟି ମୋ ସନିଆ ଆଉ ଘରେ ଗାଧଉନି ମ, ସେ ଏଥର ସୁଇମିଂ ପୁଲ ଯାଉଛି ଗାଧେଇବାକୁ।
ହଁ, ସୁଇମିଂ ପୁଲ। ବୁଝିଲ ଶାନ୍ତି, ସିଏ କୋଉ ସୁଇମିଂ ପୁଲ ଯାଉନଥିବ, ସିଏ ପୋଖରୀକି ଯାଉଥିବ ଗାଧେଇବାକୁ।
ହଉ, ଜଲ୍ଦି ଯାଇକି ଗାଧେଇକି ଆସ, ମୁଁ ତମ ପାଇଁ ଖାଇବା ବାଢୁଛି।
बादल वर्षा बिजुली सावल को पानी डे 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 डे, चिसु चिसु मौसम चा चासु जवानी डा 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 day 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 day. आ बोलो आ बोलो।
ମୋ ଘର, ମୋ ଘର, ଶାନ୍ତି, ଶାନ୍ତି, ମୋ ଘର ଭାଙ୍ଗିଗଲା। ଶାନ୍ତି, ମୋ ଘର, ଏତେ ପଇସା ଖର୍ଚ୍ଚ କରିଥିଲି ଘର। କିଏ କୋଉଠି ଅଛ ଏ ଭାଇ? ଆରେ ମୋ ଘର ଭାଙ୍ଗିଗଲା। ସନିଆ, ଶାନ୍ତି, ଘର ଭାଙ୍ଗିଗଲା।
ସରିଗଲା ଲୋ, ସରିଗଲା, ସବୁ ସରିଗଲା। କିଏ କୋଉଠି ଅଛ, ଦୌଡ଼ି ଆସ, ଆମ ଘରର ଛାତ ଭୁଶୁଡି ପଡିଲା ଲୋ, ଆଉ କଣ ଅଛି?
ଆରେ ଶାନ୍ତି, ଏସବୁ କେମିତି ହେଲା? ମୋ ଛାତ କେମିତି ଭୁଶୁଡ଼ିଲା?
ଏଇଟି ତମେ ଭଲ କରି ଆମ ଘର ତିଆରି କରିନଥିଲ ବୋଲି ଏମିତି ଛାତ ଭୁଶୁଡି ପଡିଲା।
ହେଲେ ଏତେ ପାଣି କୁଆଡେ ଆସିଲା?
ହେରା ଭାଇ, ମୁଁ ପରା ଛାତ ଉପରେ ବର୍ଷା ପାଣି ରଖିକି ସୁଇମିଂ ପୁଲ କରି ଗାଧଉଥିଲି, ଏଗୁଡାକ ସେ ପାଣି ମ।
କଣ କହିଲୁ? ତୁ ଛାତ ଉପରେ ବର୍ଷା ପାଣି ରଖିକି ସୁଇମିଂ ପୁଲ କରିଥିଲୁ ଆଉ ସେଥିରେ ଗାଧଉଥିଲୁ? ହଇରେ ମୂର୍ଖ, ତୁ କଣ ଜାଣିନୁ ଛାତରେ ପାଣି ଜମିଲେ ବହୁତ ଜଲ୍ଦି ଛାତ ଖରାପ ହେଇଯିବ ବୋଲି?
ହେରା ଭାଇ, ତମେ ତ କହିଲ ଗାଧେଇବା ପାଇଁ ବେଶୀ ପାଣି ନଷ୍ଟ କରିବୁନି, ସେଥିପାଇଁ ପରା ମୁଁ ଆଇଡିଆ କରିକି ଛାତ ଉପରେ ବର୍ଷା ପାଣି ରଖୁଥିଲି, ଯେମିତି ଆଉ ପାଣି ନଷ୍ଟ ହବନି ଯେ।
ହଇରେ ମୂର୍ଖ, ବର୍ଷା ଜଳକୁ ଛାତ ଉପରେ ସାଇତିକି ରଖାଯାଏନି, ତାକୁ ପାଇପ ସାହାଯ୍ୟରେ ତଳକୁ ଆଣିକି ରଖାଯାଏ। ଏତିକି ଜାଣିନୁ? ଆଜି ତୋରି ଏଇ ମୂର୍ଖାମି ପାଇଁ ମୋ ଛାତଟା ଭାଙ୍ଗିଗଲା।
ବୁଝିଲୁ ବାପା, ନିଜେ ଭଲରେ ଛାତ ତିଆରି କରିନାହାନ୍ତି ଆଉ ସବୁବେଳେ ମୋ ଉପରେ ଦୋଷ ଲଦି ଦଉଛନ୍ତି।
ହଁ ରେ ସନିଆ, ତୁ ଠିକ କହିଛୁ। ଆଜବେଷ୍ଟ କି କୁଡିଆ ଘରେ ରହିବୁ ପଛେ, ଏମିତି ଛାତ ଘରେ ରହିବା ଭାରି ବିପଦ।
ବୁଝିଲୁ ବାପା, ଛାତ ଉପରେ ସୁଇମିଂ ପୁଲ ଟା ଭାରି ବଢିଆ ହେଇଥିଲା ମ। ଏଥର ଆମେ ଦୁଆରେ ଆଉ ଗୋଟେ ସୁଇମିଂ ପୁଲ କରିବା, ଆଉ ଭଣଜା ବଡ ହେଲେ ଆମେ ତାର ମୋର ମିଶିକି ଗାଧେଇବୁ ଯେ।
କଣ କହିଲୁ? ଆହୁରି ସୁଇମିଂ ପୁଲ କରିବୁ? ସନିଆ!